ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଆପଣ ଦେଖି ଆସୁଛନ୍ତି, କିନ୍ତୁ ପ୍ରାର୍ଥନା ପୂର୍ବକ ଆଉ ଗୋଟେ କାର୍ଯ୍ୟକ୍ରମ ପ୍ରତିଦିନ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ସେ କାର୍ଯ୍ୟକ୍ରମର ନାମ ହେଉଛି ନୂଆ ସକାଳର ଆଶା। ନୂଆ ସକାଳର ଆଶା। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଆପଣ ସମ୍ବାଦ ଶୁଣିବା ପାଇଁ ପାଇବେ। ପ୍ରତିଦିନ ସକାଳ ସମୟରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ଆସୁଛି, ନୂଆ ସକାଳ ଆଶା। ଆଉ ସେ ସମ୍ବାଦ ଗୁଡ଼ିକ ନେଇ ମୁଁ ଆପଣମାନଙ୍କ ସହିତ ଉପସ୍ଥିତ ହେବି ଆଉ ଅପେକ୍ଷା କରୁଛି ଯେ ପ୍ରତିଦିନ ଆପଣମାନେ ଜଡ଼ିତ ହେବେ। ପ୍ରିୟ ବନ୍ଧୁ, ଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଲାଭବାନ ହେବେ ମୁଁ ବିଶ୍ୱାସ କରେ, କାରଣ ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ, ଆପଣଙ୍କ ସେବା କାର୍ଯ୍ୟ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପାଇଁ ଏହା ପ୍ରସ୍ତୁତ ଅଟେ। ଆଉ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା। ଛୋଟ ସନ୍ଦେଶଟି ପ୍ରତିଦିନ ଆପଣମାନେ ପ୍ରଭୁଙ୍କ ବାକ୍ୟରୁ ଶୁଣିପାରିବେ ନୂଆ ସକାଳର ଆଶାରେ। ମୁଁ ବିଶ୍ୱାସ କରେ ଆପଣମାନେ ଜଡ଼ିତ ହେବେ। ଆଗାମୀ ଅଳ୍ପ ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ନିମନ୍ତେ ଆମେ ପ୍ରସ୍ତୁତ କରି ଉପସ୍ଥାପନ କରିବା ପାଇଁ ଯାଉଛୁ। କାର୍ଯ୍ୟକ୍ରମ ଚାଲୁ ରହିଛି, ପ୍ରାର୍ଥନା ରଖିବେ, ପ୍ରସ୍ତୁତ ରହିବେ। ଆଉ ହଠାତ୍ ଦିନେ ଆପଣଙ୍କ ସହିତ ଆମେ ଖୁବ୍ ଶୀଘ୍ର ଜଡ଼ିତ ହେବା ପାଇଁ ଯାଉଛୁ ନୂଆ ସକାଳର ଆଶାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଦୟାକରି ମିଡ଼ିଆ ଟିମ୍ ପାଇଁ ପ୍ରାର୍ଥନା କରୁଥିବେ, ଯେଉଁମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି ଆପଣମାନଙ୍କ ପାଇଁ, ବିଶେଷ କରି ଖାସ୍ କରି ଆପଣଙ୍କ ପାଇଁ। ପ୍ରତିଦିନ ସକାଳ ସମୟରେ ପ୍ରଭୁଙ୍କ ବାକ୍ୟ ଆପଣ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କ ସହିତ ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ନେଇ ଆସିବି। ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ମୁଁ ଅନେକଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ ସମସ୍ତଙ୍କୁ ଆପଣ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଆମ ସହିତ ଜଡ଼ିତ ହୋଇପାରିବେ। ପୁଣି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ରହିଛି, ତାହା ମଧ୍ୟ ନିୟମିତ ଭାବରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଉଛି। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।